ମଇଦଲପୁର ଥାନା ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଗଞ୍ଜେଇ ଚାଲାଣରେ ଦୁଇଟି କାର ସହ 5 ଜଣଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ, ପୋଲିସ ଡାବୁଗାଁ ଛକ ଓ ଥାନା ସମ୍ମୁଖରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଦୁଇଟି କାର ତୀବ୍ର ଗତିରେ ଯାଉଥିବା ନେଇ ସନ୍ଦେହ କରି ଗାଡ଼ିକୁ ଅଟକାଇଥିଲେ। ଗ୍ରାଫାଇଟ୍ ରଙ୍ଗର ବାଲେନୋ ଏସ୍କର୍ଟ ଦେଉଥିବା ବେଳେ ଧଳା ରଙ୍ଗର ଗାଡ଼ିକୁ ଡାବୁଗାଁ ଛକ ନିକଟରେ ଯାଞ୍ଚ କରାଯାଇଥିଲା। ବାଲେନୋ କାରକୁ ପୋଲିସ ଅଟକ ରଖିବାରେ ସଫଳ ହୋଇଥିବା ବେଳେ ALTOKI 10 କାରରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହରେ ପୋଲିସ ଅଟକ ରଖିଥିଲା। କିନ୍ତୁ ପୋଲିସକୁ ଚକମା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ମଇଦଲପୁର ପୋଲିସ ଉକ୍ତ କାରକୁ ପିଛା କରି କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଡୁମେରାବାହାଲ ନିକଟରେ ଥିବା ଶିବ ମନ୍ଦିର ନିକଟରେ ଆମପାଣି ପୋଲିସ ସହାୟତାରେ ଧରିଥିଲା। ଉଭୟ ଗାଡ଼ିରେ ଥିବା ବିହାର ରାଜ୍ୟର ବିଶାଲ ପାଲ, ଅତୁଲ ରାଜ, ମହେଶ ଛବେ, ସନୁ କୁମାର, ରାକେଶ କୁମାର ସାହାଙ୍କୁ ଗିରଫ କରି କେସ୍ ନମ୍ବର 40/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତହସିଲଦାର ଯୋଗେଶ୍ୱର ଭୋଇଙ୍କ ଉପସ୍ଥିତିରେ 81 କେଜି ଗଞ୍ଜେଇ ବାହାରିଥିଲା। ଥାନା ଅଧିକାରୀ ନଟବର ନନ୍ଦଙ୍କ ସୂଚନା ପ୍ରକାରରେ ବିହାର ଅଞ୍ଚଳର ଯୁବକମାନେ 11 ତାରିଖ କୋରାପୁଟ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରି ହୋଟେଲରେ ରହିଥିଲେ। ସେଠାରୁ କିଛି ଲୋକ ଆସି ଗାଡ଼ିକୁ ନେଇ ନମ୍ବର ପ୍ଲେଟ୍ ବଦଳାଇ ଗଞ୍ଜେଇ ଭର୍ତ୍ତି କରିଥିଲେ। କୋରାପୁଟରୁ ବାହାରି ବିହାର ନେବା ବେଳେ ମଇଦଲପୁର ପୋଲିସ ହାତରେ ଧରାପଡ଼ିଥିଲେ। ଓଜନ ବେଳେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, ଥାନା ଅଧିକାରୀ ନଟବର ନନ୍ଦ, ଏସ୍ଆଇ ବିପୁଲ କୁଲଦୀପ, ଏଏସ୍ଆଇ ଡି ଦେବୀ କୁମାର, ପ୍ରବୀଣ ପାଞ୍ଜିଆ, କୁଶ ମାଝୀ, ଭାସ୍କର ରାଓ, ଗଣେଶ ମାଝୀ, ଅନୁସୟା ସାଗରିଆ ପ୍ରମୁଖ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.